ପୁଣି ଏକାଠି ହେବେ କି ଧୋନି ଗମ୍ଭୀର? ଜମିବ ତ ଧୋନି ଗମ୍ଭୀର ଯୋଡ଼ି? ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ନେବେ ନିଷ୍ପତ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଧୋନି ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ମେଣ୍ଟର। କ୍ୟାପ୍ଟେନ୍ କୁଲ ଧୋନି ଏବଂ ହେଡ୍ କୋଚ୍ ଗମ୍ଭୀରଙ୍କ ଯୋଡ଼ିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଉଭୟଙ୍କ ସମ୍ପର୍କ ଫିଲ୍ଡ ବାହାରେ ଭଲ ନଥିବା ବାରମ୍ବାର ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହେବେ ନା ଟି20 ବିଶ୍ୱକପ୍ ହାତେଇବାରେ ବିଫଳ ହେବେ? କାରଣ ଗୋଟିଏ ପଟେ କ୍ୟାପ୍ଟେନ୍ କୁଲ ଆଉ ଅନ୍ୟପଟେ ଆଗ୍ରେସିଭ୍ କୋଚିଂ। କାମ କରିବ ତ ଉଭୟଙ୍କ ଷ୍ଟ୍ରାଟେଜି? ଟି20 ବିଶ୍ୱକପ୍ ପାଇଁ ଅଣ୍ଟା ଭିଡ଼ିଲାଣି ବିସିସିଆଇ। ଟ୍ରଫି ହାତେଇବା ପାଇଁ ସଜବାଜ ହେଲାଣି ଟିମ୍ ଇଣ୍ଡିଆ। ନୂଆ ମେଣ୍ଟରକୁ ନେଇ ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଇପାରେ ମେନ୍ ଇନ୍ ବ୍ଲୁ। 2011ରେ 28 ବର୍ଷ ପରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହି ବିଜୟରେ ସବୁଠାରୁ ବଡ଼ ଭୂମିକା ଥିଲା ଏମ୍ଏସ୍ ଧୋନି ଏବଂ ଗୌତମ ଗମ୍ଭୀରଙ୍କ। ପୁଣି ଥରେ ଏହି ଯୋଡ଼ି ଏକାଠି ହୋଇପାରନ୍ତି ଆଉ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ଦେଇପାରନ୍ତି। ମୁଣ୍ଡ ଉପରେ ଏସିଆ କପ୍। ବିସିସିଆଇ 2026 ଟି20 ବିଶ୍ୱକପ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ। ପୂର୍ବତନ ଭାରତୀୟ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏକାଠି କାମ କରିବାର ସମ୍ଭାବନା ରହିଛି। ଧୋନିଙ୍କୁ ମେଣ୍ଟର ଦାୟିତ୍ୱ ମିଳିପାରେ ବୋଲି ବାରମ୍ବାର ଚର୍ଚ୍ଚା ବି ହେଉଛି। କିନ୍ତୁ ବିସିସିଆଇ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇନି। ଧୋନିଙ୍କୁ ବିସିସିଆଇ ମେଣ୍ଟର ପ୍ରସ୍ତାବ ଦେଇଥିବା ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ଧୋନି ଗମ୍ଭୀରଙ୍କ ଏକାଠି ହେବା ନେଇ ବଡ଼ ବୟାନ ରଖିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀ। ସେ କହିଛନ୍ତି, ମେଣ୍ଟରସିପ୍ ପାଇଁ ଧୋନି ଫୋନ୍ ଉଠାଇଥିଲେ ତ? କାରଣ ମୁଁ ଜାଣିଛି ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବା କଷ୍ଟକର। ମେସେଜର ଉତ୍ତର ପାଇବା ମଧ୍ୟ ଏତେଟା ସହଜ ନୁହେଁ। ଯଦି ସେ ମେସେଜ ପଢ଼ନ୍ତି, ତେବେ ସେ ଉତ୍ତର ଦେବେ କି ନାହିଁ ତାହା ସମୟ ବି କହିବ। ଯଦି ତାଙ୍କୁ ମେଣ୍ଟର ହେବାକୁ ପ୍ରସ୍ତାବ ଦିଆଯାଏ, ତେବେ ପ୍ରଥମ କଥା ହେଉଛି ସେ ଏହାକୁ ଗ୍ରହଣ କରିବେ କି ନାହିଁ, ତା ବି ବଡ଼ ପ୍ରଶ୍ନ। ଯଦି ବି ସେ ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ସେ ଟିମ୍ ଇଣ୍ଡିଆରେ କ'ଣ ପ୍ରଭାବ ପକାଇବେ ତାହା କହିବା ମୋ ପାଇଁ ବି କଷ୍ଟକର। କ୍ୟାପ୍ଟେନ୍ ଏବଂ ଖେଳାଳି ଭାବରେ ଧୋନିଙ୍କର ଅଭିଜ୍ଞତା କାମରେ ଆସିବ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ତାଙ୍କୁ ବହୁତ ସମ୍ମାନ ବି କରନ୍ତି ଏବଂ ତାଙ୍କ କଥା ଶୁଣନ୍ତି ମଧ୍ୟ। ସବୁଠାରୁ ବଡ଼ କଥା ହେବ ଯେ ଏମ୍ଏସ୍ ଧୋନି ଏବଂ ଗୌତମ ଗମ୍ଭୀରଙ୍କ ଯୋଡ଼ି ମଧ୍ୟ ଦେଖିବା ଯୋଗ୍ୟ ହେବ। ପୂର୍ବରୁ ମଧ୍ୟ ମନୋଜ ତିୱାରୀ ଧୋନିଙ୍କ ନାଁରେ ବାରମ୍ବାର ଅଭିଯୋଗ କରିଛନ୍ତି। ଧୋନିଙ୍କ ପାଇଁ ତାଙ୍କ କ୍ୟାରିୟର ନଷ୍ଟ ହୋଇଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଏବେ ଦେଖିବାକୁ ବାକି ରହିଲା କି ଧୋନି ମେଣ୍ଟର ହେବା ଗୁଜବ ଯଦି ସତ ହେଉଛି, ତେବେ ଧୋନି ଗମ୍ଭୀରଙ୍କ ଯୋଡ଼ି ଟିମ୍ ଇଣ୍ଡିଆକୁ କେତେ ସଫଳତା ଦେବ। Bureau report, Kanak news.